ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଜୟନ୍ତୀ ଅବସରରେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସର ନେତୃବୃନ୍ଦ ଆଜି ଚାଚା ନେହେରୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରି ଦେଶ ପାଇଁ ତାଙ୍କର ତ୍ୟାଗ ଓ ଦେଶ ନିର୍ମାଣ ପାଇଁ ତାଙ୍କର ପରାକାଷ୍ଠା ବିଷୟରେ ଆଲୋଚନା କରିଥିଲେ। ଛତିଶଗଡ଼କୁ ନିର୍ବାଚନ ପ୍ରଚାର ପାଇଁ ଯିବା ଅବସରରେ ଶ୍ରୀ ପଟ୍ଟନାୟକ ନେହେରୁଙ୍କ ଜୟନ୍ତୀ ପାଇଁ ପହଞ୍ଚିଥିଲେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। ତାଙ୍କ ସହିତ ଥିଲେ ଜିଲ୍ଲା ସଭାପତି ସିଆରାମ ଦାସ, ଉପସଭାପତି ପୁଣ୍ୟବାନ ନାୟକ, ବେଲପାହାଡ଼ ପୌରପାଳିକା ଚେୟାରମ୍ୟାନ୍ ନିମାଇ ଚରଣ ପଣ୍ଡା, ଯୁବ କଂଗ୍ରେସ ନେତା ଶାହରୁଖ ଖାନ, ସହର କଂଗ୍ରେସ ସଭାପତି ଦେବାନନ୍ଦ ବାରିକ, ବରିଷ୍ଠ କଂଗ୍ରେସୀ ପ୍ରଶାନ୍ତ ତ୍ରିପାଠୀ, ମନୀଷ ବାଜପେୟୀ, ଅଲେଖ କୁମାର, ଯୁବନେତା ଈଶ୍ୱର ରାଓ, ଦେବ ସ୍ୱାଇଁ, ମାନବ ଘୋଷ, ସଦ୍ଦାମ ହୁସେନ, ଏମ୍ ଡୁଙ୍ଗଡୁଙ୍ଗ, ରାମେଶ୍ୱର ତିୱାରୀ, ସନ୍ଥ ଡିଲା, ପୂର୍ଣ୍ଣ ଛଚାନ, ସମୀର ପଟେଲ, ହରି ତିୱାରୀ, ସୁନୀଲ କର ପ୍ରମୁଖଙ୍କ ସହ ଅନ୍ୟ ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ।
ନିର୍ବାଚନ ପାଇଁ ତାର ପ୍ରଚାରକ ଭାବରେ ମୋର ନାଁ ଥିବାରୁ ଆଜି ମୋତେ ଛତିଶଗଡ଼ ସେକେଣ୍ଡ ଫେଜ୍ର କ୍ୟାମ୍ପେନ୍ କରିବା ପାଇଁ ବର୍ତ୍ତମାନ ମୁଁ ବାହାରୁଛି। ଆଜି ଭୁବନେଶ୍ୱର ଆସିବାକୁ ପଡ଼ିଥିଲା ଏବଂ ଆଜି ଭୁବନେଶ୍ୱର ଅଫିସରେ ମଧ୍ୟ ଏବଂ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ନେହେରୁଙ୍କ ଜୟନ୍ତୀ ଆଜି ପାଳନ ହେଉଛି। ମୁଁ ଝାରସୁଗୁଡ଼ାରେ ଥିବାରୁ ଏଥିପାଇଁ ଜିଲ୍ଲା କଂଗ୍ରେସ କମିଟି ଅଫିସ, ଯେଉଁଟା ଜିଲ୍ଲା କଂଗ୍ରେସ କମିଟି ସଭାପତି ସମ୍ମାନୀୟ ସାଇରାମ ବାବୁ ଯାଇକରି ତାଙ୍କ ସମସ୍ତ କର୍ମୀମାନଙ୍କ ସହିତ, ଆମ ନେତୃବୃନ୍ଦ ସହିତ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ଅନ୍ୟାନ୍ୟ ସେଲ୍ର କର୍ମକର୍ତ୍ତା ସମସ୍ତଙ୍କ ସହିତ ଯାଇ ଆଜି ନେହେରୁଙ୍କର ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଯେଉଁ ପାଳନ କଲୁ, ସେଥିପାଇଁ ମୁଁ ମୋର ତରଫରୁ କଂଗ୍ରେସ ଦଳ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବନ୍ଧୁମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ପଣ୍ଡିତ ନେହେରୁ ଥିଲେ ଆକ୍ଚୁଆଲି ମାନେ ଫାଉଣ୍ଡେସନ୍ ଯାହା ଦେଇଛନ୍ତି ଭାରତବର୍ଷ ପାଇଁ, ଆଜି ସେ ଭାରତବର୍ଷ ଏତେ ଉପରକୁ ଉଠିକରି ଆସିକରି ଅଛି। ହୀରାକୁଦ ଡ୍ୟାମ୍ କିଏ କରିଥିଲା ନା ଓଡ଼ିଶା ପାଇଁ ବିଶେଷ ଭାବରେ ନେହେରୁଙ୍କ ସମୟରେ ହେଇଥିଲା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଥିଲା ତ ନେହେରୁ ହିଁ କରିଥିଲେ। ଆଇଆଇଟି ସେକ୍ଟର ସାମ୍ରାଜ୍ୟ ଗଲା ପରେ ଶିକ୍ଷା କ୍ଷେତ୍ରରେ ସେ ଆଇଆଇଟି ସ୍କୁଲ ଯାକ ସବୁବେଳେ ଖୋଲିଥିଲେ। ହେଲ୍ଥରେ ଏମ୍ସ ଯାକ ସେତେବେଳେ ତାଙ୍କ ସମୟରେ ସେ ନିର୍ମାଣ କରିବା ପାଇଁ ଗୋଟେ ପଦକ୍ଷେପ ନେଇଥିଲେ। ଶିକ୍ଷା, କୃଷି ସବୁ କ୍ଷେତ୍ରରେ ସେ ଯେଉଁଟା ବାହାରିକି ଗୋଟେ ଫାଉଣ୍ଡେସନ୍ ଦେଇଥିଲେ ଭାରତବର୍ଷରେ, ଆଜି ସେ ଭାରତବର୍ଷ ଆଜି ଏତେ ଦୂରକୁ ଆସିକି ପହଞ୍ଚିଛି ଏବଂ ଉତ୍ତରୋତ୍ତର ଭାରତବର୍ଷର ଉନ୍ନତି ହେଇ ଚାଲିଛି, ଡେଭଲପମେଣ୍ଟ। ତେଣୁକରି ପଣ୍ଡିତ ନେହେରୁଙ୍କୁ ସେ ଶିଶୁମାନଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କ ନାଁରେ ସମସ୍ତେ ଆଜି ସାରା ଭାରତବର୍ଷରେ ଚାଚା ନେହେରୁ ବୋଲିକି ସମସ୍ତେ ଜାଣନ୍ତି। ତେଣୁକରି ତାଙ୍କର ଯେଉଁ ଆଜି ଜୟନ୍ତୀ ପାଳନ ହେଉଛି, ତାଙ୍କୁ ଆମେ ସମସ୍ତେ କଂଗ୍ରେସ ଦଳ ତରଫରୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇ ଏବଂ ତାଙ୍କ ପାଖରେ ପ୍ରଣାମ କରି ଆଜି ନେହେରୁଙ୍କର ପବିତ୍ର ଜୟନ୍ତୀ ଉପଲକ୍ଷେ ଆମେ ପାଳନ କରିଥିବାରୁ ସେଥିପାଇଁ ମୁଁ ମୋ ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଝାରସୁଗୁଡ଼ା ସମସ୍ତ।